ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କାବୁଲି ଚନା ମସଲା ବା ଛୋଲେ ମସଲା। ଏହାକୁ ଆମେ ଏକଦମ ହୋଟେଲ ଷ୍ଟାଇଲରେ ପ୍ରସ୍ତୁତ କରିବା। ଏହାକୁ ଆପଣ ରୁଟି, ପରଟା, ପୁରୀ କିମ୍ବା ବଟରେ ସହିତ ଖାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଛୋଲେ ମସଲା ପାଇଁ ମୁଁ ଏଠି 200 ଗ୍ରାମ କାବୁଲି ଚନାକୁ ପାଖାପାଖି 6 ଘଣ୍ଟା ପାଣିରେ ସୋକ୍ କରି ରଖିଛି। କାବୁଲି ଚନା ଏବେ ଭଲ ଭାବରେ ସୋକ୍ ହୋଇଯାଇଛି। ଏହାକୁ ଆମେ ଏବେ ଏକ ପ୍ରେସର କୁକରକୁ ଅଜାଡ଼ି ନେବା। ସେଥିରେ ଆମେ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରିବା, ଗୋଟେ ପିଞ୍ଚ ବେକିଂ ସୋଡ଼ା ଆଡ଼୍ କରିବା, ଯାହାଦ୍ୱାରା ଆମର କାବୁଲି ଚନା ବହୁତ ଶୀଘ୍ର କୁକ୍ ହୋଇଯିବ। ଓ ସେଥିରେ ମୁଁ ଗୋଟେ ଟି ବ୍ୟାଗ୍ ଆଡ଼୍ କରିଛି। ଏହାକୁ ମୁଁ ଘରେ ବନେଇଛି। ଗୋଟେ ଚାମଚ ଚା ପତିକୁ ମୁଁ ଏହିପରି ଗୋଟେ କପଡ଼ାରେ ବାନ୍ଧି ନେଇଛି। ଆପଣଙ୍କ ପାଖରେ ଯଦି ରେଡ଼ିମେଡ଼୍ ଟି ବ୍ୟାଗ୍ ଥାଏ, ତାହେଲେ ଆପଣ ୟୁଜ୍ କରିବେ। ବର୍ତ୍ତମାନ ଏହାକୁ ଆମେ ଲିଡ଼୍ କଭର୍ କରିନେବା। ବର୍ତ୍ତମାନ ମୁଁ ପ୍ରେସର କୁକରକୁ ଗ୍ୟାସ୍ ଉପରେ ରଖିଦେଇଛି। ଏହାକୁ ଆମେ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ଓ ହୁଇସିଲ୍ ଆସିଗଲେ ଓ ଥଣ୍ଡା ହୋଇଗଲେ ଏହାର ଲିଡ଼୍କୁ ଖୋଲି ନେବା। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଛୋଲେ ମସଲା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏହିପରି ଚପ୍ କରିକି ନେଇଛି। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏହିପରି ପ୍ୟୁରି କରି ନେଇଛି। 2 ବଡ଼ ଚାମଚ ମୁଁ ଏଠି ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଛି। ରିଫାଇଣ୍ଡ ଅଏଲ୍ ନେଇଛି। ଲୁଣ ନେଇଛି ସ୍ୱାଦ ଅନୁସାରେ। ଗୁଣ୍ଡ ମସଲାରେ ମୁଁ ନେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିଲି ପାଉଡ଼ର ଓ ହଳଦୀ ପାଉଡ଼ର। ଏସବୁକୁ ମୁଁ ହାଫ୍ ଟି ସ୍ପୁନ୍ ଲେଖାଏଁ ମେଜର୍ କରି ନେଇଛି। ଗୋଟେ ବଡ଼ ଚାମଚ ମୁଁ ଏଠି ଛୋଲେ ମସଲା ନେଇଛି। ଅଳ୍ପ କସ୍ତୁରୀ ମେଥି ନେଇଛି। ଗୋଟା ମସଲାରେ ମୁଁ ନେଇଛି ଏଠି ଜିରା ହାଫ୍ ଚାମଚ, 2ଟି ଗୁଜୁରାତି, 4ଟି ଲବଙ୍ଗ, 3 ଖଣ୍ଡ ଡାଲଚିନି, ଅଳ୍ପ ଗୋଲମରିଚ ଓ 2ଟି ତେଜପତ୍ର। ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା ଛୋଲେ ମସଲା। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ କଡ଼ାଇକୁ ଗରମ ହେବା ପାଇଁ ରଖିଦେଇଛି। ଆମେ ଏବେ ସେଥିରେ ତେଲ ଆଡ଼୍ କରିନେବା। ପାଖାପାଖି 3-4 ଚାମଚ ତେଲ ଆଡ଼୍ କରିନେଇଛି। ଏବେ ଆମେ ସେଥିରେ ନେଇଥିବା ସବୁ ଗୋଟା ମସଲା ଗୁଡ଼ିକୁ ଆଡ଼୍ କରିନେବା ଓ ଟିକେ ଭାଜି ନେବା। ବର୍ତ୍ତମାନ ସେଥିରେ କାଟିକି ନେଇଥିବା ପିଆଜକୁ ଆଡ଼୍ କରିନେବା ଆଉ ଟିକେ ଭାଜି ନେବା। ବର୍ତ୍ତମାନ ପ୍ରେସର କୁକରରେ 3ଟି ହୁଇସିଲ୍ ଆସିସାରିଛି ଓ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ସେଥିରୁ ଆମେ ଟି ବ୍ୟାଗ୍କୁ ବାହାର କରିନେବା। ଆପଣ ଦେଖିପାରୁଥିବେ, ଟି ବ୍ୟାଗ୍ ଆଡ଼୍ କରିବା ଦ୍ୱାରା ଛୋଲେରେ କେତେ ବଢ଼ିଆ କଲର୍ ଆସିଛି, ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲର। ଛୋଲେ ଆମର ଭଲ ଭାବରେ କୁକ୍ ହୋଇଯାଇଛି। ଏହାକୁ ସାଇଡ଼ରେ ରଖିଦେବା। ବର୍ତ୍ତମାନ ପିଆଜ ଆମର ହାଲକା ଭାଜି ହୋଇଗଲାଣି। ଆମେ ଏବେ ସେଥିରେ ନେଇଥିବା ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା ଓ ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ବର୍ତ୍ତମାନ ସେଥିରେ ଆମେ ସବୁ ଗୁଣ୍ଡ ମସଲା ଗୁଡ଼ିକୁ ଆଡ଼୍ କରିନେବା ଓ ଲୁଣକୁ ଆଡ଼୍ କରିଦେବା। ମୁଁ ଏଠି ଛୋଲେ ମସଲା ଆଡ଼୍ କରିନି। ଛୋଲେ ମସଲା ଆମେ ତରକାରୀର ଶେଷରେ ଆଡ଼୍ କରିବା। ବର୍ତ୍ତମାନ ମୁଁ ଏହି ମସଲା ଗୁଡ଼ିକୁ ଟିକେ ଭାଜି ନେଇଛି। ଆମେ ଏବେ ସେଥିରେ ଟମାଟୋ ପ୍ୟୁରିକୁ ଆଡ଼୍ କରିନେବା ଓ ଏହାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏହାକୁ ବର୍ତ୍ତମାନ ଲିଡ଼୍ କଭର୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କୁକ୍ କରିବା। ବର୍ତ୍ତମାନ 5 ମିନିଟ୍ ହୋଇଯାଇଛି। ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଟମାଟୋ ଆମର କୁକ୍ ହୋଇ ଆସିଲାଣି। ମସଲାରୁ ମଧ୍ୟ ତେଲ ବାହାରି ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ସିଝାଇକି ରଖିଥିବା ଛୋଲେକୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ଗୋଳାଇ ନେବା। ଆପଣ ଦେଖିପାରୁଥିବେ, ଟି ବ୍ୟାଗ୍ ଆଡ଼୍ କରିବା ଦ୍ୱାରା ଆମର ଛୋଲେରେ କେତେ ବଢ଼ିଆ କଲର୍ ଆସିଛି। ବର୍ତ୍ତମାନ ଏହାକୁ ଲିଡ଼୍ କଭର୍ କରିନେବା ଓ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କୁକ୍ କରିବା। ବର୍ତ୍ତମାନ 5 ମିନିଟ୍ ହୋଇଯାଇଛି। ମୁଁ ଏହାର ଲିଡ଼୍କୁ ଖୋଲି ନେଇଛି। ଆମେ ଏବେ ସେଥିରେ ନେଇଥିବା ଛୋଲେ ପାଉଡ଼ରକୁ ଆଡ଼୍ କରିନେବା ଓ କସ୍ତୁରୀ ମେଥିକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଏହିପରି ଘରେ ଥରେ ନିଶ୍ଚୟ ଛୋଲେ ମସଲା ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଏହି ଛୋଲେ ମସଲା ପିଲାଙ୍କଠାରୁ ବଡ଼ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ।
ବର୍ତ୍ତମାନ ମୁଁ ଏଥିରେ ଗୋଟେ କପ୍ ପାଣି ଆଡ଼୍ କରିନେଇଛି। ଆପଣ ଆପଣଙ୍କର ଦରକାର ହିସାବରେ ତରକାରୀର କନସିଷ୍ଟେନ୍ସିକୁ ବାଲାନ୍ସ କରିବା ପାଇଁ ପାଣି ଆଡ଼୍ କରିନିଅନ୍ତୁ। ବର୍ତ୍ତମାନ ଏହାକୁ ଲିଡ଼୍ କଭର୍ କରି ଆଉ 5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ଛୋଲେ ମସଲା। ଏହାକୁ ଆପଣ ଗରମା ଗରମ ରୁଟି, ପରଟା, ପୁରୀ କିମ୍ବା ବଟରେ ସହିତ ସର୍ଭ କରନ୍ତୁ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ସେତିକି। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ। ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ନିଶ୍ଚୟ ସେୟାର କରନ୍ତୁ। ଓ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ଏତିକି। Bye bye.